ଦୁନିଆର ଏକମାତ୍ର ସାପ ଯିଏ ରଙ୍ଗ ବଦଳାଇଥାଏ, କୋବ୍ରା ଠାରୁ ବି ଅଧିକ ବିଷାକ୍ତ। ନ୍ୟାସନାଲ ଜିଓଗ୍ରାଫିକ୍ ଅନୁଯାୟୀ ସାରା ବିଶ୍ୱରେ 3000ରୁ ଅଧିକ ପ୍ରଜାତିର ସାପ ଅଛନ୍ତି। ସେଥିମଧ୍ୟରୁ ପ୍ରାୟ 600ଟି ବିଷାକ୍ତ ଅଟେ। ସେଥିମଧ୍ୟରୁ 7% ଏତେ ବିଷାକ୍ତ ଯେ ସେମାନେ ମଣିଷକୁ ହତ୍ୟା କରିପାରନ୍ତି। ବାସ୍ତବରେ ଆମେ କହୁଥିବା ରଙ୍ଗ ପରିବର୍ତ୍ତନ ସାପର ନାମ ହେଉଛି ଇନଲ୍ୟାଣ୍ଡ ତାଇପେନ୍। ଏହି ମଧ୍ୟମ ଆକାରର ସାପ ହେଉଛି ଦୁନିଆର ସବୁଠାରୁ ବିଷାକ୍ତ ସାପ। ଏହାର ରଙ୍ଗ ହାଲକା ବାଦାମୀରୁ ଗାଢ଼ ବାଦାମୀ ଏବଂ ସବୁଜ ହଳଦିଆ ମାଧ୍ୟମରେ ଭିନ୍ନ ହୋଇପାରେ। ଏହି ସାପର ରଙ୍ଗ ଋତୁ ଅନୁଯାୟୀ ବଦଳିଥାଏ। ଶୀତଦିନେ ରଙ୍ଗ ଗାଢ଼ ଏବଂ ଗ୍ରୀଷ୍ମରେ ହାଲୁକା ହୋଇଯାଏ। ବିଶ୍ୱାସ କରାଯାଏ ଯେ ପୃଥିବୀର ସମସ୍ତ ସାପମାନଙ୍କ ମଧ୍ୟରେ ଏହା ସବୁଠାରୁ ବିଷାକ୍ତ ଅଟେ। ବିଜ୍ଞାନ ଭାଷାରେ ଏଥିରୁ ନିର୍ଗତ ବିଷ LD50 ବର୍ଗରେ ଗଣନା କରାଯାଏ। LD50 ହେଉଛି ବିଷାକ୍ତ ଏଜେଣ୍ଟ ପରିମାଣ, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ 100 ମଣିଷକୁ ମରିବା ପାଇଁ ଯଥେଷ୍ଟ। ସେଥିପାଇଁ ଏହାକୁ ବିପଦପୂର୍ଣ୍ଣ ସାପ ବର୍ଗରେ ରଖାଯାଇଛି। ଏହା ଲାଜକୁଳା ବୋଲି ବିବେଚନା କରାଯାଏ। ହଁ, ଉତ୍ତେଜିତ ହେଲେ ଏହା ଆକ୍ରମଣ କରେ। ଏହାର ବିଷ କୋବ୍ରା ସାପର ଅପେକ୍ଷା ଅନେକ ଗୁଣ ଅଧିକ ବିପଜ୍ଜନକ ଅଟେ। ଏହି ସାପଗୁଡ଼ିକ ସକାଳୁ ସକାଳୁ ଅଧିକ ସକ୍ରିୟ ହୋଇ ସୂର୍ଯ୍ୟକିରଣ ଏବଂ ଖାଦ୍ୟ ଖୋଜିବାରେ ସମୟ ଅତିବାହିତ କରନ୍ତି। ମୌସୁମୀ ପରିବର୍ତ୍ତନ ସମୟରେ ଚର୍ମ ରଙ୍ଗ ବଦଳାଇ ଆଭ୍ୟନ୍ତରୀଣ ଟାଇପାନ୍ଥନ ସେମାନଙ୍କ ପରିବେଶ ସହିତ ଖାପ ଖୁଆଇଥାନ୍ତି। ଯେତେବେଳେ ବଢ଼େ, ସେମାନଙ୍କର ହାରାହାରି ଲମ୍ବା ପ୍ରାୟ 2 ମିଟର, ଅର୍ଥାତ୍ 6.5 ଫୁଟ ହୋଇଥାଏ ଏବଂ ସର୍ବାଧିକ 2.7 ମିଟର, ଅର୍ଥାତ୍ 8.8 ଫୁଟ ହୋଇଥାଏ। ଆଭ୍ୟନ୍ତରୀଣ ଟାଇପେନ୍ ଏକ ଅତ୍ୟନ୍ତ ଦ୍ରୁତ ଏବଂ ଚତୁର ସାପ, ଯାହା ଅତି ସଠିକତା ସହିତ ଶୀଘ୍ର ଆଘାତ କରିପାରିବ। ପ୍ରାୟତଃ ଗୋଟିଏ ଆକ୍ରମଣରେ ଏକାଧିକ ଥର ଆକ୍ରମଣ କରେ। ପ୍ରତ୍ୟେକ କ୍ଷେତ୍ରରେ ବିଷ ଛାଡ଼ିଥାଏ। ଏହି ପ୍ରଜାତି ବିଷର ହାରାହାରି ପରିମାଣ ହେଉଛି 44 ମି। ରେକର୍ଡ ହୋଇଥିବା ସର୍ବାଧିକ ମାତ୍ରା 110 ମାଇଗ୍ରା। ବିଷର ଗୋଟିଏ ମାତ୍ରା 100 ପୂର୍ଣ୍ଣ ବୟସ୍କ ପୁରୁଷଙ୍କୁ ମାରିବା ପାଇଁ ଯଥେଷ୍ଟ। ଏହାର ବିଷ ଶୀଘ୍ର କାମ କରେ। ଏହା 45 ମିନିଟ୍ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିପାରେ। ଖବର ଆସିଛି ଯେ ଲୋକମାନେ ଅଧଘଣ୍ଟା ମଧ୍ୟରେ ବିଷର ପ୍ରଭାବ ଅନୁଭବ କରିବା ଆରମ୍ଭ କରିଥିଲେ। ୟଙ୍ଗ ଇନଲ୍ୟାଣ୍ଡ ଟାଇପେନ୍ ସାପଗୁଡ଼ିକ ଅନୁକୂଳ ଅବସ୍ଥାରେ ଅତି ଦ୍ରୁତ ଗତିରେ ବଢ଼ନ୍ତି। ପୁରୁଷ ଏବଂ ସ୍ତ୍ରୀ ପ୍ରାୟ ସମାନ ଆକାରରେ ବଢ଼ନ୍ତି। ପୁରୁଷ ଟାଇପେନ୍ ପ୍ରାୟ 16 ମାସରେ ଯୌନ ପରିପକ୍ୱ ଏବଂ ମହିଳାମାନେ ପ୍ରାୟ 28 ମାସରେ ପହଞ୍ଚନ୍ତି। ବନ୍ଦୀ ଅବସ୍ଥାରେ ରଖାଯାଉଥିବା ସେମାନଙ୍କ ସାଧାରଣତଃ 10ରୁ 15 ବର୍ଷ ବଞ୍ଚନ୍ତି। ଅବଶ୍ୟ ଅଷ୍ଟ୍ରେଲିଆ ପ୍ରାଣୀ ଉଦ୍ୟାନରେ ଏକ ଆଭ୍ୟନ୍ତରୀଣ ଟାଇପେନ୍ 20 ବର୍ଷରୁ ଅଧିକ ପୁରୁଣା ଥିଲା। ଏହି ସାପ କେବଳ ଅଷ୍ଟ୍ରେଲିଆରେ ମିଳିଥାଏ। ଉଲ୍ଲେଖଯୋଗ୍ୟ କି ଦୁନିଆର 10ଟି ବିଷାକ୍ତ ସାପ ମଧ୍ୟରୁ 9 କେବଳ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। Bureau report, Durga STV.